ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଦର। କ୍ଷୀର ମହଙ୍ଗା ହୋଇଛି। କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଛି। କ୍ଷୀରର ଏହି ବର୍ଦ୍ଧିତ ଦର ସେପ୍ଟେମ୍ବର 1ରୁ ଲାଗୁ ହେବ। ମୁମ୍ବାଇ କ୍ଷୀର ଉତ୍ପାଦନକାରୀ ସଂସ୍ଥା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଠିକ୍ ସେହିପରି ମଇଁଷି କ୍ଷୀରକୁ ନେଇ ଏହି ନୂଆ ଦର ଲାଗୁ କରାଯାଇଛି। ଏହି ଦର ଆସନ୍ତା 6 ମାସ ପର୍ଯ୍ୟନ୍ତ କାୟମ ରହିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ରିଟେଲରମାନଙ୍କ ପାଇଁ ଲିଟର ପିଛା ପାଖାପାଖି 93ରୁ 98 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ଥର ୟୁପିଏସ୍ସି ପ୍ରାର୍ଥୀଙ୍କର ଆଧାର ଭେରିଫିକେସନକୁ ମିଳିଲା ଅନୁମତି। ନୂଆଦିଲ୍ଲୀ, ପୂଜା ଖେଡ଼କର ମାମଲାରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରାର୍ଥୀଙ୍କର ଆଧାର ଭେରିଫିକେସନ ପାଇଁ ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ପ୍ରଥମ ଥର ପାଇଁ ଅନୁମତି ମିଳିଛି। ପଞ୍ଜୀକରଣ କରିବା ସମୟରେ ପ୍ରାର୍ଥୀଙ୍କର ଆଧାର ଯାଞ୍ଚ କରିବା ନେଇ କେନ୍ଦ୍ର ସରକାର ୟୁପିଏସ୍ସିକୁ ଅନୁମତି ଦେଇଛନ୍ତି। ତେବେ ରେଜିଷ୍ଟ୍ରେସନ ଏବଂ ନିଯୁକ୍ତି ପରୀକ୍ଷାର ଅଲଗା ଅଲଗା ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ଆଧାର କାର୍ଡ଼ ମାଧ୍ୟମରେ ଚିହ୍ନଟ କରାଯିବ। ଏହାଦ୍ୱାରା ବ୍ୟବସ୍ଥା ସ୍ୱଚ୍ଛ ହେବ। ଏନେଇ କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ସମୟ। +3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଅବଧି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ 2 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। କୌଣସି ତ୍ରୁଟି ଥିଲେ 3 ତାରିଖରେ ସଂଶୋଧନ କରିପାରିବେ। ସେପ୍ଟେମ୍ବର 10 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଆତଙ୍କ, ଚାଷୀଙ୍କୁ ମିଳିବ କ୍ଷତିପୂରଣ, କହିଲେ ମନ୍ତ୍ରୀ। ବାର୍ଡ ଫ୍ଲୁ ନେଇ ପିପିଲି ଅଞ୍ଚଳରେ 30,000 କୁକୁଡ଼ା ମରାଯାଇଛି। ସତ୍ୟବାଦୀ ଓ ପିପିଲି ଅଞ୍ଚଳରୁ ଯାଇଥିବା ନମୁନାରୁ ପଜିଟିଭ୍ ଆସିଛି। କୁକୁଡ଼ା ମାରିବା ପାଇଁ 21 ଟିମ୍ ଓ ସାନିଟାଇଜ୍ ପାଇଁ 10 ଟିମ୍ ଲାଗିଛି ବୋଲି ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି ଯେ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ସରକାର ନିଷ୍ପତ୍ତି ନେଇଛନ୍ତି। ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ପାଇଁ 70 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ସେପ୍ଟେମ୍ବର 8 ତାରିଖ ରବିବାର ଛୁଟି ଦିବସ ହୋଇଥିବାରୁ ତା ପରଦିନ ସେପ୍ଟେମ୍ବର 9 ତାରିଖକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟେରିଆଲ କୋର୍ଟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ କ୍ଷେତ୍ର ଯୋଗୁଁ ପହିଲା ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ପ୍ରବଳ ବର୍ଷାକୁ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇନାହିଁ। ଏନେଇ ଗୁରୁବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଯେଉଁ ନମୁନା ପରୀକ୍ଷା ପାଇଁ ଯାଇଥିଲା, ନେଗେଟିଭ୍ ଆସିଛି। ସମ୍ପୃକ୍ତ ବ୍ୟକ୍ତିକୁ ଆଇସୋଲେସନରେ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି, ବ୍ୟାପକ ସଚେତନତା କରାଯାଉଛି। ବାର୍ଡ ଫ୍ଲୁକୁ ନେଇ ଆତଙ୍କ ନ ହେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ନୀତିଗତ ନିଷ୍ପତ୍ତି ହୋଇନାହିଁ। କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାସ୍ଥ୍ୟ ବୀମା ସହିତ ଦିଆଯାଉଥିବା ଅନ୍ୟ ସୁବିଧା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ। ତେବେ ସାମ୍ବାଦିକମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସଂକ୍ରାନ୍ତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ପ୍ରଶ୍ନରେ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ 8493ଟି ଜଳବୁଡ଼ି ଜନିତ ମୃତ୍ୟୁ ଘଟିଛି ଏବଂ ଏଥିରେ ଝାରସୁଗୁଡ଼ା ଜିଲ୍ଲାରେ 174ଟି ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଗୁରୁବାର ଲୋକସଭା ଭବନସ୍ଥିତ କନଭେନସନ ହଲ୍ଠାରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଆମଦାନୀ ଶୁଳ୍କ, ମହଙ୍ଗା ହେବ ଖାଇବା ତେଲ। ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ବିଦେଶରୁ ଆସୁଥିବା ଖାଇବା ତେଲ ଉପରେ ଶୁଳ୍କ ବୃଦ୍ଧି ନେଇ ଘୋଷଣା କରାଯାଇପାରେ। ଏହି ପଦକ୍ଷେପ ଯୋଗୁଁ ଘରୋଇ ବଜାରକୁ ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହ୍ରାସ ପାଇବ। ଏନେଇ ମନ୍ତ୍ରାଳୟ ଆଡ଼ୁ ପ୍ରସ୍ତାବ ଦିଆଯାଇ ସାରିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ନେଇ ସାଂଘାତିକ ତଥ୍ୟ। 5 ବର୍ଷରେ ଦଳ ପ୍ରଚାରରେ ଉଡ଼େଇଛି 4.5 କୋଟି ଟଙ୍କା।
ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ଖର୍ଚ୍ଚ ହୋଇଛି 15ରୁ ଅଧିକ କୋଟି ଟଙ୍କା। ବିଧାନସଭାରେ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କୁ ମିଳିବନି 50 କୋଟି, ହିଟମ୍ୟାନ୍ ଉପରେ ବଡ଼ ଖବର ପ୍ରକାଶ ପାଇଲା। ରୋହିତ ଶର୍ମା ଆଇପିଏଲ୍ 2025 ନିଲାମରେ ଯଦି ଏଣ୍ଟ୍ରି କରିବେ, ତାଙ୍କ ପାଇଁ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଏହି ଖବର। ଦାବି କରାଯାଉଥିଲା ଯେ ଦିଲ୍ଲୀ ରାଜଧାନୀ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ରୋହିତ ଶର୍ମା କିଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ଖେଳାଳିଙ୍କୁ କିଣିବା ପାଇଁ ସେମାନେ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଏ ସମସ୍ତ ରିପୋର୍ଟକୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସଞ୍ଜୀବ ଗୋଏଙ୍କା କହିଛନ୍ତି ଯେ ଯଦି କେବଳ ଜଣେ ଖେଳାଳିଙ୍କୁ 50 କୋଟି ଦିଅନ୍ତି, ତେବେ ଅବଶିଷ୍ଟ 22 ଖେଳାଳିଙ୍କୁ କିପରି ପରିଚାଳନା କରାଯିବ? ପରବର୍ତ୍ତୀ ଖବର, ଜିଏସ୍ଟି ବୈଠକରେ ହେବ ଦର ହ୍ରାସ ଆଲୋଚନା, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ମାସ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଟିକସ ହାର ହ୍ରାସ ଉପରେ ଆଲୋଚନା କରାଯିବ। ତେବେ ଟିକସ ଏବଂ ସ୍ଲାବ ପରିବର୍ତ୍ତନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଏହା ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମାଟିରୁ ଉତ୍ତୋଳନ ହେଉଛି 157 କିଲୋଗ୍ରାମ ରତ୍ନପଥର। ଗତ 5 ବର୍ଷରେ 157 କେଜି ରତ୍ନପଥର ଉତ୍ତୋଳନ ହେଉଛି। ରାଜ୍ୟରେ ତିନିଟି ରତ୍ନପଥର ଖଣି କାର୍ଯ୍ୟକ୍ରମ ରହିଛି, ସେଥିରୁ ଖଣି ଉତ୍ତୋଳନ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ଡେଙ୍ଗୁ ରୋଗ ସ୍ଥିର ରହିଛି। ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଥବା ରହିଥିବା ସତ୍ତ୍ୱେ ଚିନ୍ତାର କୌଣସି କାରଣ ନାହିଁ। ଚଳିତ ବର୍ଷ 75,000ରୁ ଅଧିକ ଡେଙ୍ଗୁ ପରୀକ୍ଷା କରାଯାଇଛି। ପ୍ରତ୍ୟେକ ଦିନ 3000ରୁ ଅଧିକ ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 50ରୁ 60 ଜଣ ରୋଗୀ ଚିହ୍ନଟ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆର୍ଆଇ ଏବଂ ଅମିନ ପଦବୀ ଖାଲି ପଡ଼ିବା ପ୍ରସଙ୍ଗରେ ବିଧାନସଭାରେ ଅରୁଣ ସାହୁଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ। ପୂର୍ବ ସରକାରଙ୍କୁ ଦୋଷ ଲଦିଲେ ସୁରେଶ ପୂଜାରୀ। କହିଲେ, ରାଜ୍ୟରେ ଏତେ ଖାଲି ପଦବୀର କାରଣ ଖୋଜୁଛି, ହେଲେ ଏହା ମୋତେ ପୂର୍ବ ସରକାରରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ପଦବୀ ପୂରଣ ପାଇଁ ଓଏସ୍ଏସ୍ଏସ୍ସି ବିଜ୍ଞାପନ ଦେଇ ପରୀକ୍ଷାକୁ ନିଯୁକ୍ତି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଇଡି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଆଇନଜୀବୀ ବୈଠକରେ ସାମିଲ ହୋଇଥିଲେ। ଭୁବନେଶ୍ୱରସ୍ଥିତ ଇଡି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଏହି ବୈଠକରେ ସୁପ୍ରିମକୋର୍ଟ, ହାଇକୋର୍ଟ ଓ ତଳ କୋର୍ଟର ଓକିଲମାନେ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ଅନେକ ପୁରୁଣା ମାମଲା ଉପରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୂନ୍ୟକାଳରେ ବିଜେଡି ବିଧାୟକଙ୍କ ଜୋରଦାର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ପରବର୍ତ୍ତୀ ଖବର, ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଦେଶର ସବୁଠୁ ଧନୀ ବ୍ୟକ୍ତି ଭାବେ ମାନ୍ୟତା ପାଇଛନ୍ତି। ମୁକେଶ ଅମ୍ବାନୀଙ୍କୁ ହଟେଇ ଦେଶର ଏକ ନମ୍ବର ଧନୀ ବ୍ୟକ୍ତି ହେବାର ସୁଯୋଗ ଲାଭ କରିଛନ୍ତି। ହୁରୁନ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଧନୀ ତାଲିକା 2024 ରିପୋର୍ଟରେ ଏହା କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୂରଣ ହେବ ପାଖାପାଖି 1500 ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦ। ନିକଟରେ କିଛି ଜିଲ୍ଲାରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆଉ କିଛି ଜିଲ୍ଲାରେ ଅନେକ ପଦବୀ ପାଇଁ ପୂରଣ ହେବ। ତେବେ ରାଜ୍ୟ ସରକାରଙ୍କ ଆଠଟି ଜିଲ୍ଲାରେ ଜିଆର୍ଏସ୍ ପଦବୀ ପୂରଣ ହେବ। ଜିଲ୍ଲାର ଅଫିସିଆଲ ୱେବସାଇଟକୁ ଯାଇ ଏ ସବିଶେଷ ତଥ୍ୟ ପାଇପାରିବେ। କେନ୍ଦୁଝର ଜିଲ୍ଲାରେ 266ଟି, ବୌଦ୍ଧରେ 45ଟି, ବାଲେଶ୍ୱରରେ 327ଟି, ନୂଆପଡ଼ାରେ 63ଟି, ମାଲକାନଗିରିରେ 88ଟି, ନୟାଗଡ଼ରେ 156ଟି, ଗଞ୍ଜାମରେ 365 ଓ କୋରାପୁଟରେ 166 ପଦବୀ ଖାଲି ରହିଛି। ଏହିପରି ଭାବରେ ଆଠଟି ଜିଲ୍ଲାରେ 1487ଟି ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କରେ ପୂରଣ ହେବ 500 ପଦବୀ। ଓଡ଼ିଶାରେ ସୁଯୋଗ ପାଇବେ ଏତେ ପିଲା। ଏହି ନିଯୁକ୍ତି ମାଧ୍ୟମରେ ୟୁବିଆଇରେ ଆପ୍ରେଣ୍ଟିସସିପ୍ ପଦବୀ ପୂରଣ ହେବ। 25ଟି ରାଜ୍ୟରେ ଏହି ପଦବୀ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏବେ ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 500 ପଦବୀ ପୂରଣ ହେବ। ଓଡ଼ିଶାରେ 12ଟି ପଦବୀ ରହିଛି। ପରବର୍ତ୍ତୀ ଖବର, ସାରା ଦେଶରେ 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ପାସପୋର୍ଟ ବିଭାଗ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ବିଭାଗ କହିଛି ଯେ ପାସପୋର୍ଟ ସେବା ପୋର୍ଟାଲରେ 29 ଅଗଷ୍ଟ ରାତି 8ଟାରୁ 2 ସେପ୍ଟେମ୍ବର ସକାଳ ଯାଏଁ ଟେକ୍ନିକାଲ ମେଣ୍ଟେନାନ୍ସ କାରଣରୁ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ଆସିଲା ଧମାକାଦାର ଫିଚର। ଏଣିକି ଫଟୋକୁ ପର୍ସନାଲାଇଜ୍ କରିବା ପାଇଁ ମିଳିବ ଅପସନ୍। ତେବେ ଇନଷ୍ଟାଗ୍ରାମର ନୂଆ ଫିଚର ଟେକ୍ସଟ ଟୁଲ୍ ଗ୍ରିଡ୍ ହୋଇଛି। ଏଥିରେ ୟୁଜର୍ସଙ୍କୁ ପୋଷ୍ଟ କରିବା ପାଇଁ ପର୍ସନାଲାଇଜ୍ ଗ୍ରିଡ୍ର ଅପସନରେ ମିଳିବ। ଏହି ଟୁଲ୍ସ ଆସିବା ପରେ ୟୁଜର୍ସ ନିଜ ଫଟୋସ୍ ଉପରେ ଲେୟର ଲଗାଇ ପାରିବେ ଏବଂ ଏଥିସହ ଷ୍ଟିକର୍ସ ପାଇଁ ଟେକ୍ସଟ ମଧ୍ୟ ଯୋଡ଼ି ପାରିବେ। ପରବର୍ତ୍ତୀ ଖବର, ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଭୂମିହୀନଙ୍କୁ ପଟ୍ଟା ଦେଇଛନ୍ତି, ହେଲେ ଜମି ଦେଇନାହାନ୍ତି। ପୂର୍ବ ସରକାର ଲିଫଲେଟ୍ ବାଣ୍ଟିଲା ଭଳି ପଟ୍ଟା ବାଣ୍ଟି ଦେଇଛନ୍ତି, କିନ୍ତୁ ଫାଇଲ୍ ଖୋଲା ହୋଇନି କି ଅନୁସନ୍ଧାନ ମଧ୍ୟ ହୋଇନି। ନୂଆ ସରକାର ସର୍ଭେ କାମ ଆରମ୍ଭ କରିଦେଇଛନ୍ତି। ଯେତେ ଲୋକଙ୍କୁ ପଟ୍ଟା ମିଳିଛି, ସମସ୍ତଙ୍କୁ ଜମି ଦିଆଯିବ।
ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପ। ଏହାର ପ୍ରଭାବରେ ଦିଲ୍ଲୀର ଏନ୍ସିଆର୍, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶ ସହ ଭାରତର ବହୁ ରାଜ୍ୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା 5.7 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଜଲି ସିଂହୀ ଦେଲା ଖୁସି ଖବର। ଚତୁର୍ଥ ଥର ପାଇଁ ମା ହେଲା ସିଂହୀ ବିଜଲି। ଇନ୍ଦୋରା ଚିଡ଼ିଆଖାନାକୁ ଆସିଥିବା ବିଜଲି ଓ ସମ୍ରାଟ ମିଳନରେ ପାଞ୍ଚଟି ଶାବକ ଜନ୍ମ ଦେଇଛି ବିଜଲି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ମିଳିବ ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଅରିଘାତ। 750 କିମି ଦୂରତା ପର୍ଯ୍ୟନ୍ତ ରହିଛି ମିସାଇଲ ଲକ୍ଷ୍ୟଭେଦ କ୍ଷମତା।